ଏଇଟା ସିଙ୍ଗଲ ଏଜେଣ୍ଡା ଆମର ସ୍ପେଶାଲ AGM ଆମେ ଡାକିଥିଲୁ ଓଡ଼ିଶା କ୍ରିକେଟ ଆସୋସିଏସନର। ଯେ ଆମର କନଷ୍ଟିଟ୍ୟୁସନ ଅଛି, ଏନି ଏଜେଣ୍ଡା ଉପରେ ଡାକିବୁ, ସିଙ୍ଗଲ ଏଜେଣ୍ଡା ଆମେ ଡାକିପାରିବୁ। ତ 7 ଡେଜ୍ ନୋଟିସ୍ରେ ଆମେ ଡାକିଥିଲୁ, ଯେଉଁଟାକି ଟି-୨୦ ଆଗାମୀ ଦିନରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅନୁଷ୍ଠିତ ହେବ ବାରବାଟୀ ଷ୍ଟାଡିୟମରେ। ଆପଣମାନେ ଜାଣିଥିବେ ଯେ ବହୁତ ଦିନ ବ୍ୟବଧାନ ଭିତରେ ଯେଉଁ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଥିଲୁ due to Covid situation ନେଇକି, ତ ସେ ମ୍ୟାଚ୍କୁ ଯେଉଁ ହରେଇଥିଲୁ, ଯେଉଁ କୋଶ୍ଚିନ୍ ମାର୍କ ଥିଲା ଯେ ଆମେ ନେକ୍ସଟ ମ୍ୟାଚ୍ ପାଇବୁ ନ ପାଇବୁ। ଯାହା ମୁଁ BCCI president and ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ରିସିଡ୍ୟୁଲ୍ କରିକି ଓଡ଼ିଶାକୁ ସାମିଲ କରିଛନ୍ତି ଏବଂ ଗୋଟେ ମ୍ୟାଚ୍ ଅର୍ଗାନାଇଜ୍ କରିବା ପାଇଁ ଓଡ଼ିଶାବାସୀଙ୍କୁ ମ୍ୟାଚ୍ ଦେଖିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନାଇଁ, ଆମର ମୁଖ୍ୟ କଥା ଥିଲା ଯେ ଗଭର୍ଣ୍ଣମେଣ୍ଟକୁ ଆମେ ମେନଲି ରିକ୍ୱେଷ୍ଟ କରୁଛୁ। ଆମର ବଜେଟ୍ ଯେଉଁ ଥିଲା, ଆମର ପ୍ରିଭିୟସଲି ଯେଉଁ AGM ହେଇଥିଲା, ସେଥିରେ ଦୁଇଟା ବଜେଟ୍ ହିଁ ଆମେ କରିଥିଲୁ ଯେ ୱିଥ୍ ଦର୍ଶକ ଏବଂ ବିନା ଦର୍ଶକରେ ଯେଉଁଟା ବଜେଟ୍ ଥିଲା, ସେଇ ବଜେଟ୍କୁ ଆପ୍ରୁଭ୍ ହେଇଥିଲା। ଏବଂ ପୁଣି ଆଗାମୀ ଦିନରେ ଆମ ଗଭର୍ଣ୍ଣମେଣ୍ଟକୁ ଏଇ ଯେଉଁ କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ଏଠି କୋଭିଡ଼ ସିଚୁଏସନ୍ ଅବି ଠିକ୍ ଅଛି, ତ ଆମକୁ ଦର୍ଶକ ଆଲାଉ କରାଯାଉ ଏବଂ ଆମର ଦର୍ଶକ ସହିତ ମ୍ୟାଚ୍ ହେବା ଏବଂ ବିନା ଦର୍ଶକରେ ମ୍ୟାଚ୍ ହେବା ଯେଉଁ ଡିଫରେନ୍ସେସ୍ ଥାଏ, କାହିଁକିନା ଅଦର ସିଟି ମାନଙ୍କରେ ଯେଉଁ IPL କୁହନ୍ତୁ, ଆଜି IPL ଦର୍ଶକ ସହିତ ଆପଣ ବେଙ୍ଗଲରେ ମଣ୍ଟେରାରେ 100% ଦର୍ଶକରେ ଆଜି ମ୍ୟାଚ୍ ହେବ। ତ ତେଣୁକରି ଆମକୁ ଓଡ଼ିଶାରେ କାହିଁ ନ ହେବ? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ଯିଏ ସ୍ପୋର୍ଟସ ସେକ୍ରେଟାରୀ ବିନୀତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଏବଂ ସିପିଙ୍କୁ ଆମେ କହିଛୁ, SRC ଡିପାର୍ଟମେଣ୍ଟକୁ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଆମର କେମିତି ଦର୍ଶକ ସହିତ ମ୍ୟାଚ୍ ହେବା, ଏତେ ଦିନ ବ୍ୟବଧାନ ପରେ ଆମେ ମ୍ୟାଚ୍ ଅର୍ଗାନାଇଜ୍ କରିବୁ, ତେଣୁକରି ଓଡ଼ିଶାବାସୀ ଏ ଖେଳଟିକୁ କେମିତି ଏନ୍ଜୟ କରିବେ ଦର୍ଶକ ସହିତ ଆସି।
ତ ଆଶା କରିବେ ଗୋଟେ ପଜିଟିଭ ରେସ୍ପନ୍ସ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଫୁଲ୍ କ୍ରାଉଡ?
ମୁଁ ତ 100% ନୁହଁ, ବଟ୍ 99% ସିଓର ଯେ ଆମକୁ ଆଲାଉ କରିବେ ଏବଂ ଆମେ ଦର୍ଶକମାନେ ଏ ମ୍ୟାଚ୍ଟିକୁ ଉପଭୋଗ କରିବେ।
ବାରବାଟିରେ ଆରେଞ୍ଜମେଣ୍ଟ କେମିତି ହେଇଛି ସବୁ ବାରବାଟୀ?
ବାରବାଟୀ ଆରେଞ୍ଜମେଣ୍ଟ ପ୍ରାୟ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବେଳକୁ ଆମେ ପ୍ରିପେୟାର ଥିଲୁ। ଆପଣମାନେ ଜାଣିଥିବେ ଯେ ପ୍ରିଭିୟସଲି ୱାନ୍ ଡେ ମ୍ୟାଚ୍ ଯେଉଁ ଫନିରେ ଡ୍ୟାମେଜ୍ ହେଇଥିଲା, ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ୱାନ୍ ମନ୍ଥର ବ୍ୟବଧାନରେ ମଧ୍ୟ ଆମର ଫ୍ଲଡ୍ ଲାଇଟ୍ କୁହନ୍ତୁ, ଯେକୌଣସି ଇସ୍ୟୁ ଥିଲା, ବହୁତ ସକ୍ସେସଫୁଲି ଆମେ କଣ୍ଡକ୍ଟ କରିଥିଲୁ। ଆପଣମାନଙ୍କ ସହଯୋଗ ବି ବହୁତ ସେଥିରେ ଥିଲା ଭୂମିକା, ଆପଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କ୍ରିକେଟ ଆସୋସିଏସନକୁ ସପୋର୍ଟ କରି ଆସିଛନ୍ତି। ତ ଆଗାମୀ ଦିନରେ ଯେଉଁ ଗୋଟେ ଇସ୍ୟୁ ଥିଲା, 7 ନମ୍ବର ଗ୍ୟାଲେରୀ ଆମର ବନ୍ଦ ଥିଲା, ତ 7 ନମ୍ବର ଗ୍ୟାଲେରୀ ଅଲରେଡ଼ି କାମ ଆମର ଏଇ ମନ୍ଥ ସୁଦ୍ଧା ସରିଯିବ। ଏଥର ଆମର 4600 ଟିକେଟ୍ ପାଖାପାଖି ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି। ତ ସେଇଟା ବି ଆମେ ପବ୍ଲିକକୁ ଆମେ ସେଇଟା ସେଲ୍ ପାଇଁ, ପବ୍ଲିକକୁ ୟୁଜ୍ ପାଇଁ ଦେବୁ।
ସାର୍, ଯଦି କ୍ରାଉଡ ଆସିଲେ ତ ଟିକେଟ ରେଟ୍ ବଢିପାରେ ନା ନାହିଁ? ଟିକେଟ
ଟିକେଟ୍ ରେଟ୍ ଦେଖନ୍ତୁ, ଯେହେତୁ ଗୋଟେ 2019ରେ ହେଇଥିଲା, ଆଜି 2 ବର୍ଷ ପରେ ପୁଣି ଆଉ ଗୋଟେ ମ୍ୟାଚ୍ ହେଉଛି, ତ ଟିକେ ସବୁ ଜିନିଷର ରେଟ୍ ବଢ଼ିଗଲାଣି, ତ ଟିକେଟ୍ ରେଟ୍ ନିଶ୍ଚିତ ବଢ଼ିବ। ତା ଦେହରେ ଟିକେଟ୍ ସହିତ GST component ବି ରହୁଛି, ତ GST component 18% ଆମକୁ ଦେବାକୁ ପଡ଼ିବ। ତ ସେଇଟା ଜେନେରାଲି ପବ୍ଲିକକୁ ହିଁ ଦେବାକୁ ପଡ଼ିବ। ଆମେ ଟିକେଟ୍ ସେଲ୍ କରିବାକୁ ଗଲେ GST component ଦେବାକୁ ପଡ଼ିବ। ତ ସବୁକୁ ଦେଖିକି ଆମର ହାଉସ୍ରେ ବଜେଟ୍ ହେଇଛି, କିନ୍ତୁ ଟିକେଟ୍ ରେଟ୍ ଗଲା ବ୍ୟବଧାନରେ ଏଥର ଟିକେଟ୍ ରେଟ୍ ମଧ୍ୟ ବଢ଼ିବ।
କେତେ ପରସେଣ୍ଟେଜ ବଢ଼ିପାରେ?
ପରସେଣ୍ଟେଜ ତ ସେଇଟା କହିପାରିବାନି, କାହିଁକିନା ହାଉସ୍ ତ ଅଥରାଇଜ୍ କରିଛି, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଫାଇନାନ୍ସ କମିଟିକୁ ଅଥରାଇଜ୍ କଲେ, ତ ଟିକେଟ୍ ରେଟ୍ ବଢ଼ିଲା ପରେ ମୁଁ ଆପଣଙ୍କୁ
କେତେ ଦର୍ଶକ ଆମର ବାରବାଟିର କ୍ଷମତା ଅଛି ଏବଂ କେତେ ଟିକେଟ୍ ଆସିବ, ପାସେସ୍ ଇତ୍ୟାଦି କେତେ?
ଗଲା ଥର ଯେଉଁ ମ୍ୟାଚ୍ ହେଇଥିଲା, 38,000 ସମଥିଙ୍ଗ ଆମ କାପାସିଟି ଥିଲା। ତ ଏଥର 7 ନମ୍ବର ଗ୍ୟାଲେରୀ ଇନକ୍ଲୁଡ୍ ହେଲେ 44,400 something ticket ହେବ।
ଠିକ୍ ଅଛି, thank you.
ତା ଦେହରେ ଟିକେଟ୍ ଆଉ କମ୍ପ୍ଲିମେଣ୍ଟାରୀ ସବୁ ରହିବ। ଆଉ ଯେମିତି ଆମର ଅନଲାଇନରେ ଟିକେଟ୍ ଯେତିକି ସେଲ୍ ହେଇଥିଲା, ଅନଲାଇନରେ ସେମିତି ଟିକେଟ୍ ସେଲ୍ ହେବ। ଆଉ ଅଫଲାଇନରେ ଯେମିତି ଆମର କାଉଣ୍ଟର ହେଇକି ସେଲ୍ ହେଉଥିଲା, ସେମିତି ଅଫଲାଇନରେ ମଧ୍ୟ, ଯଦି ଗଭର୍ଣ୍ଣମେଣ୍ଟ ଆଲାଉ କରନ୍ତି ପବ୍ଲିକକୁ ଯେ ମ୍ୟାଚ୍କୁ ପବ୍ଲିକ ସହିତ କରିବା ପାଇଁ।
ଆପଣ ସାର୍, ହାତରେ କେତେ ସମୟ ଅଛି ଏବଂ କେତେ ଭିତରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ମିଳିଲେ ଟିକେଟ୍ ଇତ୍ୟାଦି ପ୍ରୋସେସ୍?
ମୁଁ ଭାବୁଛି ନେକ୍ସଟ ୱିକ୍ରେ କ୍ଲିୟର ହେଇଯିବ, କାହିଁକିନା ନେକ୍ସଟ ୱିକ୍ରେ ଆମର ଗୋଟେ ପ୍ରିପାରେଟିଭ୍ ମିଟିଂ ବସିବ CP ଏବଂ ଆମର CP sir ଆଉ ଯିଏ ଦ୍ୱୈତ ନଗରୀର DCP sir ଆଉ ଆମର ଯିଏ ବିନୀତ ସାର୍ ଅଛନ୍ତି ସ୍ପୋର୍ଟସ ସେକ୍ରେଟାରୀ, ତାଙ୍କ ସହିତ ଆମର ମିଟିଂ ବସିବାର ଅଛି। ସେଇଟା ମୁଁ ଆପଣମାନଙ୍କୁ ଇଣ୍ଟିମେଟ୍ କରିବି, ଆପଣମାନେ ମଧ୍ୟ ଆସିବେ। ମୁଁ ଭାବୁଛି ସେଇଦିନ ଆମକୁ କ୍ଲିଅର ପିକ୍ଚର ମିଳିଯିବ ଯେ ଆମେ ବିନା ଦର୍ଶକରେ ଅର୍ଗାନାଇଜ୍ କରିବୁ ବା ଦର୍ଶକ ସହିତ ଅର୍ଗାନାଇଜ୍ କରିବୁ।